This video is powered by Soni Jewelers.
ଦେଖନ୍ତୁ, ଶୁଭେନ୍ଦୁ ପଟ୍ଟନାୟକ ହେଲେ 10 ନମ୍ବର ସାକ୍ଷୀ ଏବଂ ଦ୍ୱାରିକାନାଥ ପଣ୍ଡା ହେଲେ 11 ନମ୍ବର ସାକ୍ଷୀ। ଏ 2 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି ଏବଂ ସରକାରଙ୍କ ତରଫରୁ ଆମର ଗଡ଼ନାୟକ ବାବୁ ତାକୁ ଆଡ଼ିସନାଲ୍ ପିପି ତାକୁ ଇଏ କରିଥିଲେ ଏବଂ ପିପି ନିଜେ ଏହି କେସ୍କୁ ତାଙ୍କ ପ୍ରେଜେନ୍ସରେ ଗଡ଼ନାୟକ ବାବୁ ତାକୁ ପରିଚାଳନା କରିଥିଲେ ଏବଂ ଆମେ ଆକ୍ୟୁଜ୍ ତରଫରୁ, ଗୋପାଳ ଦାସ ତରଫରୁ ଆମେ ତାକୁ ଡିଫେଣ୍ଡ କରିବା ପାଇଁ ତାଙ୍କର ପ୍ରତିପକ୍ଷ ଓକିଲ ହିସାବରେ ଆମେ ତାକୁ ଡିଫେଣ୍ଡ କରିଥିଲୁ। ତାର କ୍ରସ୍ ଏକ୍ଜାମିନେସନ୍ କରାହେଇଥିଲା ଏବଂ କ୍ରସ୍ ଏକ୍ଜାମିନେସନ୍ରେ ଗୁଡ଼ିଏ କଣ୍ଟ୍ରାଡିକ୍ସନ୍ ଅଛି। ସେ କଣ୍ଟ୍ରାଡିକ୍ସନ୍ ସବୁ ପରବର୍ତ୍ତୀ ସମୟରେ କେସ୍ ଯେମିତି ଆଗକୁ ଅଗ୍ରଗତି କରି ଚାଲିବ, ସେଇ ସମୟରେ ପରେ ଯାଇକି ସେଟା ସବୁ ତାର କେସ୍ରେ ପ୍ରଭାବିତ କରିବ ନ କରିବ ତାହା ଜଣାପଡ଼ିବ। ଆସନ୍ତା ମାସ 12 ତାରିଖକୁ ରଖାହେଇଛି ସାକ୍ଷ୍ୟ ଗ୍ରହଣ, 12/4କୁ ରଖାହେଇଛି। ତ ସେଥିରେ ନିଶ୍ଚିତ ଭାବରେ ତାକୁ କିଛି ସେତେ ଏଫେକ୍ଟ କରିବନି, କାହିଁକି କ୍ରିମିନାଲ କେସ୍ ଏବଂ ପଲିଟିକାଲ ଇଲେକ୍ସନ୍ ମ୍ୟାଟର ଦୁଇଟା ଅଲଗା ଅଲଗା ଜିନିଷ। ତେଣୁକରି ଏଥିରେ କିଛି କରାହେବନି, କୋର୍ଟର କାର୍ଯ୍ୟରେ କୌଣସି ବ୍ୟାଘାତ ହେବ ନାହିଁ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।